ଭଦ୍ରାସାହି ପଞ୍ଚାୟତ ପାଳିଲା 76ତମ ସାଧାରଣତନ୍ତ୍ର ଦିବସ। ଏହି ପବିତ୍ର ଦିବସରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଏବଂ ସ୍ୱର୍ଗତ ସହରାଇ ଓରାମଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ଭଦ୍ରାସାହି ଛକରେ ଭଦ୍ରାସାହି ପଞ୍ଚାୟତ ଉନ୍ନୟନ କମିଟି ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ସ୍ୱର୍ଗତ ସହରାଇ ଓରାମଙ୍କ ଧର୍ମପତ୍ନୀ ଏହି ପତାକା ଉତ୍ତୋଳନ କରିଥିଲେ। ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଜନସାଧାରଣମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଭଦ୍ରାସାହି ଉନ୍ନୟନ କମିଟି ଦ୍ୱାରା ଆୟୋଜିତ ହୋଇଥିବା ଖେଳ ଝାଡ଼ଗାଁ ଶିଶୁ ମନ୍ଦିର ଖେଳ ପଡ଼ିଆଠାରେ ରିବନ କାଟି ଅତିଥିଙ୍କ ଦ୍ୱାରା ଖେଳର ଶୁଭାରମ୍ଭ କରାଯାଇଥିଲା। ଭଦ୍ରାସାହି ଅଞ୍ଚଳର ସ୍କୁଲର ଛାତ୍ରଛାତ୍ରୀ ଏବଂ ପଞ୍ଚାୟତର ମହିଳା ଏବଂ ପୁରୁଷମାନେ ମଧ୍ୟ ଏହି ଖେଳରେ ଅଂଶଗ୍ରହଣ କରିଥିଲେ। ତେବେ ଖେଳଗୁଡ଼ିକ ହେଲା ମ୍ୟୁଜିକ୍ ଚେୟାର, ଝୋଟି ଚିତା, ଅଙ୍କ କଷା, ଗୁଲି ଚାମଚ, ବଲ୍ ଫିଙ୍ଗା, ସନ୍ତୁଳନ ରେସ୍, ହୁଳହୁଳି, ଶଙ୍ଖ ଫୁଙ୍କା, ଜିଲାପି ରେସ୍, ଦୌଡ଼, ସଟ୍‌ପୁଟ୍, ଅନ୍ଧପୁଟୁଳି, ବେଙ୍ଗଡିଆଁ ଏହି ଖେଳରେ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।